ମୁଁ ଗୌତମ ସେଠୀ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆଜି 2024 ନିର୍ବାଚନକୁ ଆଖି ଆଗରେ ରଖି ଆମ ପଞ୍ଚାୟତର ବାରାପୁରଠାରେ ଏକ କର୍ମୀ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ସେଥିରେ ମାନ୍ୟବର ବିଧାୟକ, ବ୍ଲକ ସଭାପତି, ବିଧାୟକଙ୍କ ପ୍ରତିନିଧି ସେମାନେ ଏଥିରେ ଯୋଗ ଦେଇଥିଲେ। ଏ ଅଞ୍ଚଳର ବହୁତ ମହିଳା, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଥିଲେ। ସେହି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ତାକୁ ପାଥେୟ କରି ଆମେ ଲୋକମାନଙ୍କୁ ବୁଝାଉଛୁ। ଯେହେତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଯୋଜନା କରିଛନ୍ତି, ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏ ଅଞ୍ଚଳର ବିକାଶ ପାଇଁ ନିଜକୁ ବିକାଶ କାର୍ଯ୍ୟରେ ସାମିଲ କରିଛନ୍ତି। ଏ ଅଞ୍ଚଳର ବହୁତ ବିକାଶ ହେଇଛି, ଯାହାକି ଆଜି ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି ଶଙ୍ଖ ଚିହ୍ନ ପାଇଁ। ତେଣୁ ଏ ସଭା ଆଜି ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ବିଷ୍ଣୁବ୍ରତ ରାଉତରାୟ ଜିତିବେ, ଆମର ସାଂସଦ ମଧ୍ୟ ଜିତିବେ।
ଆଜ୍ଞା, ଆପଣଙ୍କୁ କହିନି ଧନ୍ୟବାଦ, ନମସ୍କାର। ଜିତୁବାବୁ ଆମର ହେଉଛି ବହୁତ ଉନ୍ନତି କରୁଛନ୍ତି। ତାଙ୍କ ବାପା ବି ଥିଲେ, ସେମାନେ ବି ଆମକୁ ବହୁତ ଉନ୍ନତି କରୁଥିଲେ। ଏବେ ବି ଜିତୁବାବୁ, ଆମେ ଜିତୁବାବୁଙ୍କ ସାଙ୍ଗରେ ଅଛୁ। ଆଉ ଜିତୁବାବୁ ଆମକୁ ବି ବହୁତ ସାହାଯ୍ୟ କରୁଛନ୍ତି, ଚାଉଳ ଦେଉଛନ୍ତି, ଭତ୍ତା ଦେଉଛନ୍ତି, ଆଉ ଚାଉଳ କାର୍ଡ଼ରେ ବି ପଇସା ଦେଉଛନ୍ତି, ଆଉ ହେଉଛି ଋଣମୁକ୍ତ କରୁଛନ୍ତି, ମେଡ଼ିକାଲରେ ବି ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନଙ୍କର ହେଉଛି କାର୍ଡ଼ ଅଛି, ସେମାନେ ମେଡ଼ିକାଲ ଗଲାବେଳକୁ ସେମାନଙ୍କୁ ବି ଜିତୁବାବୁ ଦେଉଛନ୍ତି, ନବୀନ ପଟ୍ଟନାୟକ ଦେଉଛନ୍ତି। ଏତିକି କହିବି।
ପଞ୍ଚାୟତର ପ୍ରତିନିଧି କବିତା ରାଉତ ମୋ ନାଁ। ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ମୁଁ ଅଛି। ଆଉ ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କିଛି କରିଛନ୍ତି। ନବୀନ ପଟ୍ଟନାୟକ ଯଦି ବିଏସ୍କେୱାଇ ୱାର୍ଡ଼ ନ ଦେଇଥାନ୍ତେ, ଗରିବ ଲୋକମାନେ ଚିକିତ୍ସା ହେଇପାରିଥାନ୍ତେ। ଗରିବ ଲୋକ ଯଦି ବିଏସ୍କେୱାଇ ୱାର୍ଡ଼ କାର୍ଡ଼ ନ ହେଇଥାନ୍ତା, ସେମାନେ କ'ଣ ଆଇସିୟୁରେ ରହିପାରିଥାନ୍ତେ? ସେମାନେ କ'ଣ ଭେଣ୍ଟିଲେଟର ରହିପାରିଥାନ୍ତେ? କେବେ ବି ଏ ସୁବିଧା ପାଇନଥାନ୍ତେ। ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କିଛି କରିଛନ୍ତି। ମାଗଣାରେ ଚାଉଳ ଦେଉଛନ୍ତି, ଆମ ପଇସା ଦେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି କରିଛନ୍ତି, ସେଥିରେ ବି ଉପକୃତ ହେଉଛନ୍ତି। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଘରୁ ବାହାରି ପାରିନଥାନ୍ତେ, କେବଳ ନବୀନ ପଟ୍ଟନାୟକ ପାଇଁ ଘରୁ ବାହାରିକି ବ୍ୟାଙ୍କ ଯାଉଛନ୍ତି, ପାଞ୍ଚ ଜଣଙ୍କ ସହିତ ମିଶି ପାରୁଛନ୍ତି। ଯଦି ହେଇନପାରିଥାନ୍ତା, ଘରୁ ବି ବାହାରି ପାରିନଥାନ୍ତେ। ଜୟ ଜଗନ୍ନାଥ।